Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ଟଙ୍କା ଅଭାବ ଦୂର କରିବା, ଆର୍ଥିକ ସମସ୍ୟା ଦୂର କରିବା ଏବଂ ବେପାର ବାଣିଜ୍ୟରେ ଉନ୍ନତି କରିବା ପାଇଁ ସିଂହ, କନ୍ୟା, ତୁଳା ଓ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଜ୍ୟୋତିଷ ଉପାୟ ନେଇ ଆସିଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆମେ ଜନ୍ମ ହେବା ଆଗରୁ ଆମ ରାଶି ନକ୍ଷତ୍ର ସ୍ଥିର ହୋଇସାରିଥାଏ। ଏହି ରାଶି ନକ୍ଷତ୍ରର ଅବସ୍ଥିତି ଓ ଚଳନ ଉପରେ ନିର୍ଭର କରି ଆମ ଜୀବନରେ ସୁଖ ଦୁଃଖ, ଭଲମନ୍ଦ ଲାଗି ରହିଥାଏ। ତେବେ ବେଳେବେଳେ କିଛି ରାଶିର ବ୍ୟକ୍ତି ଜୀବନରେ ସବୁ ପ୍ରୟାସ ଓ ଉପାୟ କଲା ପରେ ମଧ୍ୟ ସେମାନଙ୍କ ଜୀବନରୁ ଦୁଃଖ ଦୂର ହୋଇନଥାଏ। ସେମାନେ ଯେତେ ଚେଷ୍ଟା କଲେ ବି କିମ୍ବା ଯେତେ ରୋଜଗାର କଲେ ବି ତାଙ୍କ ପାଖରେ କେବେ ବି ପଇସା ରହିନଥାଏ। ତେବେ ଏହା ତାଙ୍କର ଗ୍ରହଦୋଷ ପାଇଁ ହିଁ ହୋଇଥାଏ। ତେବେ ଆମେ ଆଜି ଏହି ଭିଡ଼ିଓରେ ଦ୍ୱିତୀୟ ଭାଗରେ ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର କିପରି ଗ୍ରହଦୋଷ ଦୂର କରାଯାଇପାରିବ ଓ ଅର୍ଥ ସଙ୍କଟକୁ ଦୂର କରାଯାଇପାରିବ, ସେହି ବିଷୟରେ କହିବାକୁ ଯାଉଛି। ଏହାର ତୃତୀୟ ଭାଗରେ ଅନ୍ୟ ରାଶିମାନଙ୍କ ବିଷୟରେ ନିଶ୍ଚିତ ଭାବରେ କହିବି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ପ୍ରଥମ ଭାଗରେ ଭିଡ଼ିଓ ଦେଖିନାହାନ୍ତି, ଯେଉଁଥିରେ ଆମେ ମେଷ ରାଶି, ବୃଷ, ମିଥୁନ ଓ କର୍କଟ ରାଶି ବିଷୟରେ ଆଲୋଚନା କରିଥିଲୁ, ଯଦି ଦେଖିନାହାନ୍ତି ତାହେଲେ ଉପରେ ଥିବା I ବଟନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଥିରେ କ୍ଲିକ୍ କରି ନିଶ୍ଚିତ ଭାବରେ ଭିଡ଼ିଓ ଦେଖିପାରିବେ। ନଚେତ୍ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଆପଣମାନଙ୍କୁ ଦେଇଦେଇଛି, ସେଥିରେ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଉପାୟ ବିଷୟରେ ଆଲୋଚନା କରିବା। ଆଜିର ପ୍ରଥମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସକାଳେ ଗାଧୋଇବା ପରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପରେ ବଜରଙ୍ଗ ବାଲିଙ୍କ ପାଦରେ ଥିବା ଏକ ଲାଲ ରଙ୍ଗର ଫୁଲ ଆଣି ସ୍ପର୍ଶ କରନ୍ତୁ ଏବଂ ଏହାକୁ ନିଜ ପର୍ସରେ ରଖନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ତାହା ସହିତ ଓମ୍ ନମୋ ଭଗବତେ ବାସୁଦେବ ଏହି ମନ୍ତ୍ରକୁ ମନେ ମନେ ଜପ କରନ୍ତୁ। ଦେଖିବେ, ଏଥିରେ ଇନକମ୍ ସୋର୍ସ ଆପଣଙ୍କର ବହୁତ ମାତ୍ରାରେ ବଢ଼ିଯିବ ଏବଂ ଆର୍ଥିକ ସଙ୍କଟ ନିଶ୍ଚିତ ଭାବରେ ଦୂର ହେବ। ତେବେ ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସକାଳେ ଉଠି ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଏହାପରେ ନିତ୍ୟକର୍ମ ସାରି ସ୍ନାନ କରିସାରିବା ପରେ ଦେବୀ ଦୁର୍ଗାଙ୍କୁ ଧଳା ଚାଉଳ ଅର୍ପଣ କରନ୍ତୁ ଏବଂ ଗଣେଶଙ୍କ ପାଖରେ ଲଡ଼ୁ ବା ମୋଦକ ଭୋଗ କରନ୍ତୁ। ଦେଖିବେ, କିଛି ମାତ୍ରାରେ ଆର୍ଥିକ ସଙ୍କଟ ଦୂରୀଭୂତ ହେବ ଏବଂ ଗଣେଶ ଭଗବାନଙ୍କର ଯେକୌଣସି ମନ୍ତ୍ରକୁ ମନେ ମନେ ଜପ କରନ୍ତୁ। ଦେଖିବେ, ଆପଣଙ୍କର ଇନକମ୍ ସୋର୍ସ ଭଲ ହେବ ଏବଂ ଯାହା ରୋଜଗାର କରିବେ ତାହା ମଧ୍ୟରୁ କିଛି ବି ସଞ୍ଚୟ ମଧ୍ୟ କରିପାରିବେ। ତେବେ ତୃତୀୟ ରାଶିଟି ହେଉଛି ତୁଳା ରାଶି। ଫ୍ରେଣ୍ଡସ୍, ତୁଳା ରାଶିର ବ୍ୟକ୍ତିବିଶେଷମାନେ ସକାଳୁ ଉଠି ସ୍ନାନ ସାରି ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ ଏବଂ ହନୁମାନଜୀଙ୍କୁ 5ଟି ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ। ଦେଖିବେ, ଏହା କଲେ କିଛି ମାତ୍ରାରେ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ ଏବଂ ହନୁମାନଙ୍କ ଚାଳିଶା ସପ୍ତାହର ଥରେ ନିଶ୍ଚିତ ଭାବରେ ପାଠ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ରୋଜଗାର ଆପଣଙ୍କର ଭଲ ହେବ ଏବଂ ସଞ୍ଚୟ ମଧ୍ୟ ନିଶ୍ଚିତ ଭାବରେ କରିପାରିବେ। ଏହା କରନ୍ତୁ, ଦେଖିବେ ଆପଣଙ୍କ ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଟଳିଯିବ। ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଷ୍ଣୁ ମନ୍ଦିରରେ ତୁଳସୀ ଗଛ ନିଶ୍ଚିତ ଭାବରେ ଲଗାନ୍ତୁ ଏବଂ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଶ୍ରୀରାମଙ୍କ ମନ୍ତ୍ର 7 ଥର ଜପ କରନ୍ତୁ। ଯାତ୍ରା ଶୁଭ ହେବା ସହ ଆର୍ଥିକ ସମସ୍ୟା ଉନ୍ନତି ପରିଲକ୍ଷିତ ହେବ ଏବଂ ଟଙ୍କା ପଇସାରେ ଅଭାବ କେବେ ମଧ୍ୟ ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦ୍ୱିତୀୟ ଭାଗରେ ଚାରୋଟି ରାଶିଙ୍କ ଜୀବନରେ ଧନ ଅଭାବର ଦୂର କରିବାର ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।